ବାଂଲାଦେଶକୁ ଲାଗିଲା ବଡ଼ ଝଟକା। ଭାରତ ସାଙ୍ଗରେ ଲାଗିବା ପଡିଲା ମହଙ୍ଗା। ଆମେରିକା ସରକାର ନେଲେ ବଡ଼ ପଦକ୍ଷେପ। କାମ ଦେଲା ମୋଦିଙ୍କ ଜବରଦସ୍ତ କୂଟନୀତି। ହଁ ଦର୍ଶକ ବନ୍ଧୁ, ପଡ଼ୋଶୀ ବାଂଲାଦେଶ ଏବେ ଭାରତ ସହ ଶତ୍ରୁତା କରି ପାକିସ୍ତାନକୁ ନିଜର ଘନିଷ୍ଠ ବନ୍ଧୁ କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ବାଂଲାଦେଶ ଛାଡ଼ି ଭାରତରେ ଆଶ୍ରୟ ନେବା ପରେ ସେହି ଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମହମ୍ମଦ ୟୁନୁସ୍ ନେତୃତ୍ୱରେ ଚାଲିଥିବା ବାଂଲାଦେଶର ଅନ୍ତରୀଣ ସରକାର ଏବେ ପାକିସ୍ତାନର ନିକଟବର୍ତ୍ତୀ ହେବା ସହ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଛି। ପାକିସ୍ତାନୀ ସେନାକୁ ନେଇ ବାଂଲାଦେଶ ଭାରତର ଚିକେନ ନେକ୍ ଭାବେ ପରିଚିତ ସିଲିଗୁଡ଼ି କରିଡର ନିକଟରେ ପହଞ୍ଚିଯିବାର ଖବର ଆମେ ଆପଣଙ୍କୁ ଗତକାଲି ଦେଖାଇଥିଲୁ। ଖାଲି ସେତିକି ନୁହେଁ, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟଙ୍କୁ ଢାକାକୁ ନିମନ୍ତ୍ରଣ କରି ସାକ୍ଷାତ ଆଲୋଚନା କରିଛନ୍ତି ବାଂଲାଦେଶ ସରକାର। ବାଂଲାଦେଶର ୟୁନୁସ୍ ସରକାରର ଏଭଳି କାର୍ଯ୍ୟକଳାପ ଭାରତ ଉପରେ ଆକ୍ରମଣର ପୂର୍ବ ପ୍ରସ୍ତୁତି ବୋଲି ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି। ତେଣୁ ବାଂଲାଦେଶ ପାକିସ୍ତାନ ସହ ମିଶି ଭାରତ ବିରୋଧରେ ଆକ୍ରମଣ କିମ୍ବା ଆତଙ୍କବାଦୀ ଅନୁପ୍ରବେଶ ଭଳି କାମ କରିବା ପୂର୍ବରୁ ଭାରତ ଏଥିପାଇଁ ଆଗୁଆ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛି। ତେବେ ଏସବୁ ଭିତରେ ଭାରତ ପାଇଁ ଆସିଛି ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନିଷ୍ଠ ବନ୍ଧୁ କୁହାଯାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଂଲାଦେଶ ବିରୋଧରେ ନେଇଛନ୍ତି ବଡ଼ ଆକ୍ସନ, ଯାହାଦ୍ୱାରା ଭାରତ ସାଙ୍ଗରେ ଲାଗୁଥିବା ବାଂଲାଦେଶର ଅବସ୍ଥା ଏବେ ଖରାପ ହୋଇପଡ଼ିଛି। ହଁ ଆଜ୍ଞା, ଦାୟିତ୍ୱ ଗ୍ରହଣ କରିବା ପରେ ପରେ ବାଂଲାଦେଶ ବିରୋଧରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଂଲାଦେଶକୁ ଦିଆଯାଉଥିବା ସମସ୍ତ ସହାୟତାକୁ ବନ୍ଦ କରିଦେଇଛି ଟ୍ରମ୍ପ ପ୍ରଶାସନ। ଆମେରିକାଠାରୁ ବାଂଲାଦେଶକୁ ମିଳୁଥିବା ଆର୍ଥିକ ଏବଂ ଅନ୍ୟ ସମସ୍ତ ପ୍ରକାର ସହାୟତା ଉପରେ ରୋକ ଲଗାଇ ଦିଆଯାଇଛି। ଏହା ସହ ଆମେରିକାର ସହଯୋଗରେ ବାଂଲାଦେଶରେ ଚାଲିଥିବା ସମସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ କରିଦିଆଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ତତ୍କାଳ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ବାଂଲାଦେଶକୁ ଦିଆଯାଉଥିବା ସମସ୍ତ ପ୍ରକାର ସାହାଯ୍ୟ ଅଟକାଯାଉଛି। ଏହା ସହ ଆମେରିକା ସରକାରଙ୍କ ସହଯୋଗରେ ବାଂଲାଦେଶରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ଏବଂ କାର୍ଯ୍ୟକ୍ରମ ଉପରେ ରହିତାଦେଶ ଲାଗୁ କରାଯାଉଛି। ଟ୍ରମ୍ପଙ୍କ ପକ୍ଷରୁ ଜାରି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି କି ଆମେରିକା ପକ୍ଷରୁ ବାଂଲାଦେଶରେ ଚାଲିଥିବା ସମସ୍ତ ପ୍ରକାର କାର୍ଯ୍ୟକୁ ତତ୍କାଳ ପ୍ରଭାବରେ ଅଟକାଇ ଦିଆଯାଉଛି। United States Agency International Development ବା ୟୁଏସ୍ଏଡ୍ ପକ୍ଷରୁ ଏକ ଚିଠି ଜାରି କରି ଏଭଳି ସୂଚନା ଦିଆଯାଇଛି। ଏଥିରେ ଅନୁଦାନ, ଅନୁବନ୍ଧ ସମେତ ସମସ୍ତ ପ୍ରକାର ସହାୟତା କାର୍ଯ୍ୟକ୍ରମକୁ ଅଟକାଇବା ପାଇଁ କୁହାଯାଇଛି। ଏହି ନିର୍ଦ୍ଦେଶାବଳୀକୁ ତତ୍କାଳ ପ୍ରଭାବରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେରିକା ବାଂଲାଦେଶ ବିରୋଧରେ ଏଭଳି କଠୋର ପଦକ୍ଷେପ ନେବା ପଛରେ ରହିଛି ଭାରତର କୂଟନୀତି। କାରଣ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ପରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଥିଲେ ଏବଂ ଏହା ବିରୋଧରେ କଡ଼ା ପଦକ୍ଷେପ ନେବା ପାଇଁ ଟ୍ରମ୍ପ ପ୍ରଶାସନ ନିକଟରେ ଦାବି କରିଥିଲେ। ଆଉ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ପ୍ରସଙ୍ଗର ଗୁରୁତ୍ୱ ଉପଲବ୍ଧି କରିଥିଲେ ଏବଂ ଦାୟିତ୍ୱ ନେବା ପରେ ପରେ ହିଁ ସେ ବାଂଲାଦେଶ ବିରୋଧରେ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯଦିଓ ବାଂଲାଦେଶ ବିପକ୍ଷରେ ଏଭଳି ବଡ଼ ନିଷ୍ପତ୍ତି ନିଆଯିବା ସମ୍ପର୍କରେ ଟ୍ରମ୍ପ ପ୍ରଶାସନ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ କାରଣ ଦର୍ଶାଯାଇ ନାହିଁ, ତଥାପି ଏହା ପଛରେ ଭାରତର କୂଟନୀତି ରହିଥିବା କୁହାଯାଉଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ୟୁଏସ୍ଏଡ୍ ହେଉଛି ଏକ ଆମେରିକୀୟ ଏଜେନ୍ସି, ଯାହା ବିଭିନ୍ନ ଦେଶରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପ୍ରାକୃତିକ ବିପର୍ଯ୍ୟୟ ଏବଂ ମାନବିକତା ଆଧାରରେ ସାହାଯ୍ୟ ପାଇଁ ଯଥେଷ୍ଟ ଅର୍ଥ ଖର୍ଚ୍ଚ କରିଥାଏ। ଆଉ ଟ୍ରମ୍ପ ପ୍ରଶାସନ ହଠାତ୍ ବାଂଲାଦେଶକୁ ଏହି ସାହାଯ୍ୟ ବନ୍ଦ କରିଦେବା ଫଳରେ ଏହା ବାଂଲାଦେଶର ଅର୍ଥନୀତି ଉପରେ କୁପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେଣୁ ୱାଶିଂଟନର ଏଭଳି ନିଷ୍ପତ୍ତି ବାଂଲାଦେଶର ମହମ୍ମଦ ୟୁନୁସ୍ ସରକାରକୁ ଏକ ବଡ଼ ଝଟକା ଦେଇଛି ଏବଂ ଏହାଦ୍ୱାରା ଭାରତର ଏକ ପ୍ରକାର କୂଟନୈତିକ ବିଜୟ ହୋଇଛି ବୋଲି ମଧ୍ୟ କୁହାଯାଉଛି। Bureau report, Odisha Bhaskar.